ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋର ଗୋଟେ ଖୁସି ଖବର ଆସିଛି। ଖୁସି ଖବରଟା କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ମୁଁ ସକାଳୁ ସକାଳୁ ପଳେଇ ଆଇଲି ଘରୁ, ସକାଳୁ ସକାଳୁ ବାହାରିକି ସକାଳର ଖୁସି ଖବରଟା ଶୁଣିକି। ଆଉ କହିନେଇ, ପଛରେ କହିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଧୈର୍ଯ୍ୟର ସହିତ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆଇଛି କଲେଜ ପଡ଼ିଆ ଆଡ଼େ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। ଆଉ ତା ସହିତ ସକାଳ ଖୁସି ଖବରଟା ଆପଣମାନଙ୍କୁ ବି କହିଦେଉଛି ଏବେ, ଆପଣମାନେ ଦେଖନ୍ତୁ। ଆଉ ଖୁସି ଖବରଟା କ'ଣ ନା, ମୁଁ ଯେଉଁ ମୋର $10 କମ୍ପ୍ଲିଟ୍ ହେଇଗଲା, ଯାହାଫଳରେ ମୋ କତିକି ମେସେଜ୍ ଆଇଛି କି ଗୁଗୁଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କର। ଦେଖାଯାଉ, ମୁଁ ଆଜି ଆପ୍ଲାଏ କରିବି। ତା ସହିତ ପ୍ୟାନ୍ କାର୍ଡ଼ ବି ଦରକାର। ମୋର ବି ପ୍ୟାନ୍ କାର୍ଡ଼ ଅଛି, ଆଉ ପ୍ୟାନ୍ କାର୍ଡ଼ ଅଛି, ମୁଁ ଆପ୍ଲାଏ କରିବି। ଦେଖାଯାଉ ଭେରିଫାଏ ସକ୍ସେସ୍ ହେଉଛି କି ନାହିଁ। ସେଇ ଭଗବାନ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟକୁ ଆଗକୁ ଆଇଛି। ଦେଖାଯାଉ ଜୟ ଜଗନ୍ନାଥ କ'ଣ କରୁଛନ୍ତି। ଆଉ ସବୁବେଳେ ତ ସେଇ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏତେ ଆଗକୁ ନେଉଛି ଗୋଟେ ଗୋଟେ ପାହାଚ। ମୁଁ ତଥାପି 2 ଦିନ 3 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନି, କାରଣ ଆପଣମାନଙ୍କୁ କ'ଣ କହିବି, ନିଜ ପେଟର କଥା ଆପଣମାନଙ୍କୁ କ'ଣ କହିବି, କିଛି ତ କହିହେବନି। ତଥାପି ବହୁତ ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆପଣମାନଙ୍କ ଭଲ ପାଇବା ସେଇଭଳିଆ ଥାଉ। ଆଉ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଗୋଟେ ଗୋଟେ ମାତ୍ରାରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କିଭଳି ରହିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ସାଙ୍ଗସାଥିକୁ। ମୁଁ ନିଶ୍ଚୟ ବଢ଼ିଲେ ମୁଁ ତ ନିଜେ ଭାବିଛି ଗୋଟେ କ'ଣ କରିବି। ସବୁ ଯେତିକି ମୁଁ ତ ସୋସିଆଲ୍ ୱାର୍କ କରୁଛି, ଆହୁରି କିଛି ଭଲ ଇମ୍ପ୍ରୁଭ୍ କରିବି ଆଉ ପିଲାମାନଙ୍କୁ ଭଲ ଶିଖେଇବି। ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିଛି। ଆଉ ସବୁ ମୋ ଗୁରୁଜନମାନଙ୍କ ଆଶୀର୍ବାଦ ମୋ ସହିତ ବି ଅଛି। ମୁଁ ଆଗକୁ ଭଲ କାମ ବି ନିଶ୍ଚୟ କରୁଛି, କରୁଥିବି, କରି ଆସୁଥିବି ମଧ୍ୟ। ଏଇଭଳି ନିଶ୍ଚୟ କରିବି। ଆଉ ଆପଣଙ୍କ ପ୍ରେରଣା ମୋର ଆଉ ଟିକେ ଆଗକୁ ଦରକାର, କାରଣ ମୁଁ ମୋବାଇଲରେ କରୁଛି ଭିଡ଼ିଓ, ପୁରା ମୋବାଇଲ ଖରାପ ହେଇଗଲାଣି। 7-8 ବର୍ଷର ମୋବାଇଲ ପୁରା ଖରାପ ହେଇଗଲାଣି। ସେଇ ମୋବାଇଲରେ ମୁଁ ଚଲେଇଛି। ତଥାପି ଘରର ପରିସ୍ଥିତି ଆପଣମାନଙ୍କୁ କ'ଣ କହିବି। ଏଇ କିଛି ଦିନ ତଳେ ମୁଁ କଟକ ନେଇକି ଯାଇଥିଲି ବୋଉଙ୍କୁ। ବୋଉଙ୍କର ଦେହ ଭଲ ନଥିଲା, ଔଷଧ ବି ମେଡ଼ିସିନ ଖାଉଛନ୍ତି। ଆଉ କାଲି ବି ମେଡ଼ିସିନ ଆଣିଛି, 292 ଟଙ୍କାର ମେଡ଼ିସିନ ଆଣିଛି। ଫେରେ ଔଷଧ ସରିଯାଇଥିଲା। ଆଉ ଫେରେ ମାଆଙ୍କୁ ବିଲେଇ କାମୁଡ଼ିଲା, ମାଗଣା ମାଗଣାଟା ବିଲେଇ କାମୁଡ଼ିଦେଲା ଯେ ତା ପାଇଁ ବି ଭେହିକିଲ୍ସ ଟୀକା ନେବାକୁ ଯାଉଛନ୍ତି। ଆଉ ବହୁତ ପ୍ରକାର କ'ଣ କରିବି, କ୍ୟାଟ୍ ବିଟ୍ କାମୁଡ଼ିଛି ତାକୁ, ଆହୁରି ବହୁତ ଏମିତି ପ୍ରୋବ୍ଲେମ୍ ବହୁତ ଚାଲିଛି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି ସବୁଦିନ। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଏ, କେତେବେଳେ ସର୍ଟ ମାଧ୍ୟମରେ ହେଉ, କେତେବେଳେ ଲଙ୍ଗ୍ ମାଧ୍ୟମରେ ହେଉ। ଆଉ ମୁଁ ସବୁଦିନ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛିଟା ନୂଆ ଜିନିଷ ଦେଖିବା ପାଇଁ। ଆଗକୁ ତ ଦୁର୍ଗା ପୂଜା ଆସୁଛି, ଆଜି ମହାଳୟ ଆପଣମାନଙ୍କୁ ଦେଖୁଥିବେ। ଆଜି ସ୍କୁଲ ବି ଛୁଟି ପିଲାମାନଙ୍କର। ଆଉ ସକାଳୁ ସକାଳୁ ଟ୍ୟୁସନ୍ଟା ସାରି ଦେଇଛି। ତାପରେ ମୁଁ ସାରି ସାରିଲା ପରେ ମୁଁ ଦେଖିଲି ମୋ ମେଲ୍କୁ ଗୋଟେ ମେସେଜ୍ ଆଇଛି। ଆଉ ମେସେଜ୍ ଦେଖି ମୁଁ ବହୁତ ଖୁସି ଲାଗିଲା। ଆଉ ମୁଁ ଘରକୁ ଯାଇକି ଆପ୍ଲାଏ କରିଦେବା, ପ୍ୟାନ୍ କାର୍ଡ଼ଟା ଘରେ ଅଛି, ଆଉ ଆପ୍ଲାଏ କରିଦେବା, ଦେଖିବା କ'ଣ ହେଉଛି। ତେଣିକି ଭଗବାନଙ୍କ ଇଚ୍ଛା। 7 ଡେ ମୁଁ ଦେଖୁଥିଲି ୟୁଟ୍ୟୁବରୁ ଯାହା, 7 ଡେଜ୍ କି 14 ଡେଜ୍ ଭିତରେ ଲାଗିବ କି 2 ଦିନ 3 ଦିନ ଭିତରେ, ଏମିତି ସେମିତି କେମିତି କିଛି ନାହିଁ। ଦେଖାଯାଉ କେତେ ଦିନ ଲାଗିବ, ମୁଁ ସେଇଟା ବି ଜାଣିନି। ଆଉ ଲାଗିଲେ ଆପଣମାନଙ୍କୁ କହିବି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ସକାଳର କଲେଜ ପଡ଼ିଆର ଦୃଶ୍ୟ। ପିଲାମାନେ ଆଗରୁ ବହୁତ ଦୌଡ଼ିବାକୁ ଆସୁଥିଲେ, ଏବେ ଆଉ ଦୌଡ଼ିବାକୁ ଆସୁନାହାନ୍ତି, କାରଣ ଏବେ କିଛି ଫିଜିକାଲ ନାହିଁ। ସେଥିପାଇଁ ପିଲାମାନେ ପଢ଼ୁଛନ୍ତି। ଆଗକୁ ଫାୟାର ଅଛି ତ, ସେଥିପାଇଁ ଆଗେ ଏକ୍ଜାମଟା ହେବ, ସେଥିପାଇଁ ପଢ଼ୁଛନ୍ତି। ନହେଲେ ଏଇ କଲେଜ ପଡ଼ିଆରେ ସକାଳୁ 10ଟା 11ଟା ପର୍ଯ୍ୟନ୍ତ ପିଲା ଏଇ କଲେଜ ପଡ଼ିଆରେ ସବୁବେଳେ ଥାଆନ୍ତି। ସେଠି ଲଙ୍ଗ୍ ଜମ୍ପଟା ଆମର ହୁଏ। ଦେଖନ୍ତୁ, ସେଠି ଲଙ୍ଗ୍ ଜମ୍ପଟା ହୁଏ, ହେଉନି। ଆଉ ଏଠି ଆମର କଲେଜ ପଡ଼ିଆରେ ପିଲାମାନେ ପୁରା ଦୌଡ଼ନ୍ତି। ପୁରା ବଢ଼ିଆ ଜାଗା, ଆପଣମାନେ ଆସିବେ, ଏଇଠି ପୁରା ଟ୍ରେନିଂ ବି ନେଇପାରିବେ। ଆଉ ଆମ ସୁଇମିଂ ପାଇଁ ଅଛି ଭଲ ଭଲ ପୋଖରୀ ଗୋଟେ, ସେଠି ଗୋଟେ ଚାଇନା ପୋଖରୀ ଅଛି ଚାନ୍ଦପୁରରେ, ଚାଇନା ପୋଖରୀ ଅଛି, ସେଠି ପହଁରନ୍ତି। ମୁଁ ଯାଇଛି, ସେଠି ବି ପହଁରିଛି। ଆଉ ଆମ ଏଇ ପୋଖରୀ ମାନଙ୍କରେ ମୁଁ ପହଁରେ, ଆଉ ନଈ ମାନଙ୍କରେ ବି ପହଁରେ। ଆଉ ଆପଣମାନଙ୍କୁ ବି ଶିଖେଇବି, ନିଶ୍ଚୟ ଶିଖେଇବି। ଆପଣମାନେ ଯଦି ଚେଷ୍ଟା କରିବେ, ମୁଁ ବି ଯଦି ଫାଙ୍କାରେ ଥିବି, ଆପଣମାନଙ୍କୁ ନିଶ୍ଚୟ ଶିଖେଇବି। ମୁଁ ସବୁବେଳେ ସହଯୋଗ କରିବି। ଆଉ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ମୋ ସତେ ଯଦି ମୋତେ ଭଲ ପାଉଥିବେ, ଯଦି ସ୍ନେହ ଶ୍ରଦ୍ଧା ମୋ ଉପରେ ଥିବ ଆପଣଙ୍କ ସାନ ଭାଇ ଉପରେ, ଆଉ ମୋତେ ସେଇଭଳିଆ ଭଲ ପାଆନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଆଉ ସେୟାର କରନ୍ତୁ ନା ଆପଣ ସାଙ୍ଗମାନଙ୍କୁ। ସେୟାର କଲେ ବି ଆପଣଙ୍କୁ ପଇସା ପଡ଼ୁଛି କି? ଆପଣମାନେ ଯଦି ସେୟାର କରିଥିବେ, ମୁଁ ଆପଣମାନଙ୍କୁ ଦିନେ ନା ଦିନେ ନିଶ୍ଚୟ, ଯଦି କେଉଁଠି ଆଗକୁ ବି ଟିକେ ବି ଗୋଟେ ପାହାଚ ଚଢ଼େ ଆଗକୁ, ଆପଣମାନଙ୍କୁ ଦିନେ ନା ଦିନେ ମୁଁ ସାହାଯ୍ୟ କରିବି, ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ତା ସହିତ ଆପଣମାନେ ଦେଖୁଥିବେ ମୋର ଯେତିକି ସୋସିଆଲ୍ ୱାର୍କ ହଉ, ଯେକୌଣସି ୱାର୍କ ହଉ, ଆପଣମାନେ ଆମ ଏରିଆକୁ ଆସୁ।
ଆଉ ଥରେ ମୋ ନାଁ ପଚାରିକି ଦେଖନ୍ତୁ ମୁଁ କେଉଁ ଭଳିଆ ପିଲା ଆଉ କ'ଣ। ଆପଣମାନେ ପଚାରିକି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିବେ ଯେ ମୁଁ ଆଉ କହିବିନି, ଆପଣମାନେ ନିଶ୍ଚୟ ଜାଣିବେ। ତାପରେ ମୋତେ କହିବେ କି ନା, ଏମିତି ଏମିତି ପିଲା। ଆଉ ମୁଁ କୌଣସି ଠକାମିର କାମ କରେନି କି ଆପଣଙ୍କୁ ମାନେ କୌଣସି ମାନେ ଇଏ କରେନି। ଆପଣଙ୍କୁ ମୁଁ ସମସ୍ତଙ୍କ ସହିତ ମିଶିଯାଏ। ଏଇଟା ମୋର ଗୋଟେ ଖରାପ ଗୁଣ। ମୁଁ ସବୁ ଛୁଆଙ୍କ ସହିତ ମିଶିଯାଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହିତ ମିଶିଯାଏ। କିନ୍ତୁ ମୋର ଯେତିକି ସାଙ୍ଗମାନେ କୁହନ୍ତି, "ଆରେ, ତୁ ତାଙ୍କ ସହିତ ମିଶୁଛୁ, ଏତେ ଛୋଟ ଛୁଆଙ୍କ ସହିତ ମାନିବେ ତ?" କିନ୍ତୁ ମୋ ସେଇଭଳିଆ ଭଲ ପାଇବା ଅଛି ବୋଲି ମୁଁ ସମସ୍ତଙ୍କ ସହିତ ମିଶୁଛି। ଆଉ ଯେଉଁ ଭଳିଆ ଯାହା ସହିତ ମିଶିବା କଥା, ମୁଁ ଅତିରିକ୍ତ ଆଉ ବେଶୀ ମାତ୍ରାରେ ଯେଉଁଭଳି ଆଗ ସହିତ ପିଲାମାନଙ୍କ ପୁରା ସହିତ ପୁରା କ୍ଲୋଜ୍ ସବୁବେଳେ ମିଶି ଯାଉଥିଲି, ଆଉ ସେଭଳିଆ ଟିକେ ଦୂରେଇ ଦେଇଛି। ସାଙ୍ଗମାନଙ୍କ କଥା ତ ଭଲ, ଗୁରୁଜନମାନଙ୍କ ବି କଥା ବହୁତ ଭଲ, ଆଉ ବହୁତ ମାନେ ମୋତେ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି।